ରୁଚିକାଙ୍କ ଚିଠି ଆଜି ମିଛ, ଚିଠିରେ ଲେଖାଥିବା ରାଗିଂ କଥା ବି ମିଛ। କାରଣ ରାଗିଂ ନେଇ ପ୍ରମାଣ ନାହିଁ ବୋଲି ମନା କରିଦେଇଛନ୍ତି ଭୁବନେଶ୍ୱର ଡିସିପି। ଯଦି କୌଣସି ପ୍ରମାଣ ମିଳିନାହିଁ, ତେବେ ରୁଚିକା କ'ଣ ଯାହା ସବୁ ଚିଠିରେ ଲେଖିଛନ୍ତି ତାହା ସବୁ ମିଛ? ତାହା କ'ଣ ସବୁ ରୁଚିକାଙ୍କର ମନଗଢ଼ା କାହାଣୀ? କ'ଣ କିଏ ଏମିତି ମିଛ ଲେଖି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଏ? ଏଭଳି କିଛି ପ୍ରଶ୍ନ ଡିସିପିଙ୍କ ପ୍ରେସମିଟ୍ ପରେ ସାଧାରଣରେ ଉଠିବାରେ ଲାଗିଛି, ଯାହାପରେ ରୁଚିକାଙ୍କ ମୃତ୍ୟୁକୁ ନେଇ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ରୁଚିକାଙ୍କ ମୃତ୍ୟୁକୁ ନେଇ ଏବେ ପୁରା ଓଡ଼ିଶା ଉଠୁଛି ପଡୁଛି। ସତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ଡିସିପିଙ୍କ ପ୍ରେସମିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ପ୍ରେସମିଟ୍ରେ କୁହାଯାଇଛି, ରୁଚିକାଙ୍କୁ ରାଗିଂ ନେଇ କୌଣସି ପ୍ରମାଣ ମିଳିନାହିଁ। ଡିସିପି କହିଛନ୍ତି, ଏପର୍ଯ୍ୟନ୍ତ 195 ଜଣ ଛାତ୍ରୀ, ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ରୁଚିକା ରହୁଥିବା ହଷ୍ଟେଲ, କଲେଜ ଷ୍ଟାଫମାନଙ୍କୁ ମଧ୍ୟ ପଚରାଯାଇଛି। ହେଲେ କଲେଜରେ ରାଗିଂ ହେବା ନେଇ ମଧ୍ୟ କେହି ସ୍ୱୀକାର କରିନାହାନ୍ତି। କଲେଜରେ ରାଗିଂ ହେଉଥିବା ନେଇ କୌଣସି ପିଲା କିଛି କହିନାହାନ୍ତି। କିନ୍ତୁ କିଛିଦିନ ପୂର୍ବରୁ ଆମେ ଯେଉଁ ଛାତ୍ରୀଙ୍କର ଫୋନ୍ ଯୋଗେ ପ୍ରତିକ୍ରିୟା ଶୁଣାଇଥିଲୁ, ସେଥିରେ ସେ କହିଥିଲେ କି କଲେଜ ମଧ୍ୟରେ ସିନିୟର ଛାତ୍ରୀଙ୍କର ରାଜ ଚାଲିଛି। ରୁଚିକା ସିନିୟର ଛାତ୍ରୀଙ୍କ ଟାର୍ଗେଟରେ ରହିଥିଲେ। ତେବେ ଏହି କଲେଜ ଛାତ୍ରୀଙ୍କୁ କ'ଣ ସତ କହିବାକୁ କଣ୍ଠରୋଧ କରାଯାଇଛି କି?
ଆକ୍ଚୁଆଲି ୱାର୍ଡେନଙ୍କ ପାଖକୁ ବହୁତ ସାରା କମ୍ପ୍ଲେନ୍ ଯାଏ। ମୁଁ ସେ ନାଁ ମେନସନ୍ କରିନି। ବହୁତ ସାରା କମ୍ପ୍ଲେନ୍ ଯାଏ ୱାର୍ଡେନଙ୍କ ପାଖକୁ, ହେଲେ ୱାର୍ଡେନ ସବୁ ମ୍ୟାଟରକୁ ଦବେଇ ଦିଅନ୍ତି, ସପ୍ରେସ୍ କରିଦିଅନ୍ତି।
ନା, ୱାର୍ଡେନଙ୍କ ନାଁ କହିପାରିବ? ତମ ନାଁ ତ କିଏ ଜାଣିନାହାନ୍ତି। ୱାର୍ଡେନଙ୍କ ନାଁ କହିପାରିବ, ଯେଉଁ ୱାର୍ଡେନ ତମକୁ ଏତେ ପ୍ରେସରରେ ରଖନ୍ତି, ବର୍ତ୍ତମାନ ମଧ୍ୟ ଆଜି ରଖିଛନ୍ତି?
ମ୍ୟାମ୍।
ହଁ।
ପ୍ରତିମା ମ୍ୟାମ୍।
ଆଚ୍ଛା।
ଆରତି ମ୍ୟାମ୍ ଆଉ ସ୍ନିଗ୍ଧା ମ୍ୟାମ୍।
ପ୍ରତିମା ma'am, Aarti ma'am, Snigdha ma'am.
ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ତାକୁ ମନା କରିଛନ୍ତି। ଏବେ ଯାଏଁ ଏମିତି କୌଣସି ବି ତଥ୍ୟ ଆମେ ପାଇନାହୁଁ ଯେଉଁକି ଆମକୁ ରାଗିଂ ଆଡ଼କୁ ଡାଇରେକ୍ସନ୍ ଦେଖାଇବ।
ହଁ, ଆକ୍ଚୁଆଲି ପ୍ରୋଗ୍ରାମ ଟାଇମରେ ଗଣ୍ଡଗୋଳ ହେଇଥିଲା।
ଫ୍ରେଶର ନା
ସେମାନେ ମାରପିଟ ବି କରିଥିଲେ ସେ ଝିଅ।
ଡିସିପି ଆହୁରି କହିଛନ୍ତି, ଆମେ ତଦନ୍ତ ଜାରି ରଖିଛୁ। ସବୁ ଦିଗରୁ ତଦନ୍ତ ଚାଲୁ ରହିଛି। ପୋଲିସକୁ ମାମଲା ସମ୍ପର୍କିତ ସୂଚନା ଦେବା ପାଇଁ ଆମେ ଏକ ନମ୍ବର ମଧ୍ୟ ଜାରି କରିଛୁ। ଯାହା ପାଖରେ କିଛି ତଥ୍ୟ ଥିଲେ ଆମକୁ ଜଣାଇ ପାରିବେ। ମୋବାଇଲ ନମ୍ବରଟି ହେଉଛି 7077798111। ତେବେ ସବୁଠାରୁ ବଡ଼ କଥା ହେଲା, ଡିସିପି କହିଛନ୍ତି ଯେ ରୁଚିକାଙ୍କ ମୋବାଇଲରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ତେଣୁ ମୋବାଇଲ ଡାଟା ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଡାଟା ରିଟ୍ରାଇଭ୍ କରିବା ପାଇଁ ରୁଚିକାଙ୍କ ମୋବାଇଲ ସିଙ୍ଗାପୁର ପଠାଯିବ ବୋଲି କହିଛନ୍ତି ଡିସିପି। ସେପଟେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।